ବ୍ରେକ୍ ପରେ ସ୍ୱାଗତ। ଖବରକୁ ଫେରିବା। ଭୁବନେଶ୍ବରରେ ମାତିଛନ୍ତି ଲୁଟେରା। ହାଫ ପ୍ୟାଣ୍ଟ ପିନ୍ଧି ବୁଲୁଛନ୍ତି, ଯାହା ପାରୁଛନ୍ତି ଲୁଟୁଛନ୍ତି। ସିସିଟିଭିରେ ସ୍କୁଟି ଚୋରିର ଭିଜୁଆଲ ମଧ୍ୟ ରହିଛି, ଆମେ ଦେଖିବା, ଯାହାକି ନନ୍ଦିଘୋଷ ଟିଭି ହାତରେ ଲାଗିଛି। ଇଏ ହେଉଛି ସେହି ଚିତ୍ର ଏକ୍ସକ୍ଲୁସିଭ ଆପଣମାନେ ଦେଖୁଛନ୍ତି, କିଭଳି ଲୁଟେରା ଭୁବନେଶ୍ବରରେ ମାତିଛନ୍ତି। ଏବଂ ଆପଣଙ୍କୁ ଖୁବ୍ ଦୂରରୁ ଯେହେତୁ ଏହି ଚିତ୍ର ଆମେ ଦେଖିବାକୁ ପାଉଛନ୍ତି, ଏ ସମ୍ପର୍କରେ ବର୍ତ୍ତମାନ ସମୟରେ ଆମେ ଯେ କହିପାରିବା ଯେ କେବଳ ଚୋରି ହେଉଥିବାର ଭିଜୁଆଲ ଆମେ ଦେଖାଇ ପାରୁଛନ୍ତି, କିନ୍ତୁ ଏହାକୁ ନେଇକି ଅଧିକ ତଦନ୍ତ କରାଗଲେ ସେ ଲୁଟେରାଙ୍କ ସମ୍ପର୍କରେ ମଧ୍ୟ ଜଣାପଡ଼ିପାରିବ। ସ୍ପଷ୍ଟ ଦିବାଲୋକରେ ଏଭଳି ଲୁଟ୍ ଏବେ ଭରତପୁର ଥାନା ପାଇଁ ବେଶ ଚ୍ୟାଲେଞ୍ଜ ପାଲଟିଛି। ବସ୍ତିର କିଛି ଯୁବକ ଏଭଳି ଲୁଟ୍ କରୁଥିବା ନେଇ ବାରମ୍ବାର ଅଭିଯୋଗ ହୋଇଆସୁଛି। କିଛି ବରିଷ୍ଠ ନାଗରିକ ଏନେଇ ଅଭିଯୋଗ କରିବା ପରେ ପୋଲିସ ଖୋଳତାଡ଼ ଆରମ୍ଭ କରିଛି। ସେପଟେ ଏକାଧିକ ସିସିଟିଭି ମିଳିଥିବାରୁ ନିଶା ଖାଇବା ପାଇଁ ନୀତିଦିନ ଏଭଳି ଲୁଟ୍ ହେଉଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଭୁବନେଶ୍ୱର ରିପୋର୍ଟର ମାନସ ମହାପାତ୍ର ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ମାନସ, ଏ ଦୃଶ୍ୟ ଆମେ ଯାହା ଦେଖୁଛନ୍ତି, ଦୁଇ ଜଣ ଯୁବକ ରହିଛନ୍ତି ଏବଂ ସେମାନେ ଚାଲି ଚାଲି ଯାଉଛନ୍ତି। କିଛି ଗାଡ଼ି ମଧ୍ୟ ସେମାନେ ସାଙ୍ଗରେ ନେଉଥିବା ଗୋଟିଏ ଗାଡ଼ି ଆମେ ଦେଖିପାରୁଛନ୍ତି। ତ ଇଏ କ'ଣ ପ୍ରକୃତରେ କେବେଠାରୁ ଏଭଳି ଲୋକ ସେଠି ଆଖପାଖରେ ଦେଖୁଛନ୍ତି ଚୋରି ହେଉଥିବାର?
ଦେଖନ୍ତୁ, ଏହା ଗୋଟେ ନୀତିଦିନିଆ ଘଟଣାରେ ବର୍ତ୍ତମାନ ପରିଣତ ହେଇଛି ଯେ ଭରତପୁର ଥାନା ଅଞ୍ଚଳରେ ଯୋଉମାନେ ଚୋର ଅଛନ୍ତି, ଯୋଉମାନେ ଲୁଟେରା ଅଛନ୍ତି, ସେମାନଙ୍କର ଯୋଉ ଉତ୍ପାତ ରହିଛି ତାହା ଦିନକୁ ଦିନ ବଢିବାରେ ଲାଗୁଛି। କାରଣ କୌଣସି ପ୍ରକାର ସନ୍ଧ୍ୟା ବା ରାତି ସମୟ ନୁହେଁ, ଯଦି ଦେଖିବେ ଦିନ ସମୟରେ, ଦିନ ଦ୍ୱିପ୍ରହରେ ଲୁଟେରା ବୁଲୁଛନ୍ତି ହାଫ ପ୍ୟାଣ୍ଟ ପିନ୍ଧିକି। ଛୋଟ ବୟସ ଯଦି ଦେଖିବେ, ଯାହା ବୟସ ଜଣାପଡୁଛି ପାଖାପାଖି 20 ବର୍ଷ ବୟସ, ଏ ପିଲାମାନେ ବୁଲୁଛନ୍ତି, ସେଇ ଘରକୁ ଟାର୍ଗେଟ କରୁଛନ୍ତି ଯୋଉ ଘର ନିକଟରେ କେହି ମାଲିକ ନଥିବେ ବା ଯୋଉ ଘର ନିକଟରେ କେହି କୌଣସି କର୍ମଜୀବୀ ଲୋକ ରହୁଥିବେ, ଯୋଉମାନେ କି ଟାଇମରେ ଅଫିସ ପଳଉଥିବେ, ସେ ଘର ଗୁଡ଼ିକୁ ଟାର୍ଗେଟ କରିବା ସହିତ ସେଠାରୁ ଯୋଉ ସ୍କୁଟି ଗାଡି ରହିଛି, ବାଇକ୍ ରହିଛି, ତାକୁ କିଭଳି ଭାବରେ ଚୋରି କରୁଛନ୍ତି ସେ ଏକ୍ସକ୍ଲୁସିଭ ଭିଜୁଆଲ ବର୍ତ୍ତମାନ ନନ୍ଦିଘୋଷ ଟିଭି ହାତରେ ଲାଗିଛି। ଏବଂ ବଡ କଥା ହେଉଛି ଯୋଉ ରେସିଡେଣ୍ଟ ୱେଲଫେୟାର ଆସୋସିଏସନ ରହିଛି ବା ଯୋଉ ସିନିୟର ସିଟିଜେନ ମାନେ ରହିଛନ୍ତି, ସେମାନେ ବାରମ୍ବାର ଏ ନେଇକି ଅଭିଯୋଗ ପୋଲିସ ନିକଟରେ କରୁଛନ୍ତି ଯେ କିଭଳି ଭାବରେ ଯୋଉ ସୋସାଇଟି ଭିତରେ ବର୍ତ୍ତମାନ ଯେହେତୁ ସହର ବଢୁଛି, ଭରତପୁର ଏରିଆରେ ଜନବସତି ବଢୁଛି, ସେଠାରେ କିଭଳି ଭାବରେ ପେଟ୍ରୋଲିଂକୁ ବ୍ୟାପକ କରିହବ, କିଭଳି ଭାବରେ ପୋଲିସ ଅଭିଯୁକ୍ତଙ୍କ ଉପରେ ତାର ଦମନଲୀଳା ଷ୍ଟାର୍ଟ କରିପାରିବ ବା ସେମାନଙ୍କୁ ଧରିପାରିବ। କିନ୍ତୁ ବଡ କଥା ଏ ଯେ ବାରମ୍ବାର ଏ କଥା ଘଟୁଛି, ବାରମ୍ବାର ଲୁଟ୍ ହଉଛି ଏବଂ ଦିନ ଦ୍ୱିପହରେ ଘର ଭିତରେ ପଶିକି ଯୋଉ ସ୍କୁଟି ଏବଂ ବାଇକକୁ ଚୋରି କରାଯାଉଛି, ତାର ଭିଜୁଆଲ ଯେତେବେଳେ ସାମ୍ନାକୁ ଆସୁଛି, ବର୍ତ୍ତମାନ ଏ ଅଭିଯୁକ୍ତଙ୍କୁ ଧରିବାରେ ଛାନଭିନ ଆରମ୍ଭ କରାଯାଇଛି ଏବଂ ବିଭିନ୍ନ ଘରୁ ସିସିଟିଭି ଗୁଡ଼ିକ ମଧ୍ୟ କଲେକ୍ଟ କରାଯାଉଛି, ଯୋଉଥିରେ କି ସ୍ପଷ୍ଟ ଭାବରେ ଜଣାପଡୁଛି ଯେ ବିଭିନ୍ନ ଗଳି ଭିତରେ ଲୁଟେରାମାନେ ପ୍ରବେଶ କରୁଛନ୍ତି, ବିଭିନ୍ନ ଘରକୁ ଟାର୍ଗେଟ କରୁଛନ୍ତି। ଯୋଉ ଘରେ ଦେଖୁଛନ୍ତି ଯେ ମାଲିକ ନାହାନ୍ତି ବା କୌଣସି କାରଣରୁ ବାହାରକୁ ଯାଇଛନ୍ତି, ସେ ସେଠାରୁ ଗାଡିକି ନଉଛନ୍ତି। ତେଣୁ ଏ ଗ୍ୟାଙ୍ଗ କିଏ, ଏ ନିକଟରେ ଥିବା ବସ୍ତି ଯୋଉଗୁଡ଼ିକ ରହିଛି ସେଠାରୁ ଏ ଲୁଟେରା ଆସୁଛନ୍ତି ନା ବାହାରୁ ଆସୁଛନ୍ତି, ଏ ତମାମ ଦିଗକୁ ନେଇକି ବର୍ତ୍ତମାନ ଛାନଭିନ ଆରମ୍ଭ କରିଛି ଭରତପୁର ଥାନା ପୋଲିସ। ବିଜୟଲକ୍ଷ୍ମୀ।
ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମାନସ, ଆମ ସହିତ ଯୋଡ଼ି ହୋଇଥିବାରୁ, ଅଧିକ ଏ ସମ୍ପର୍କରେ ସୂଚନା ପ୍ରଦାନ କରୁଥିଲେ ମାନସ ମହାପାତ୍ର, ଭୁବନେଶ୍ୱର ରିପୋର୍ଟର। ତେବେ ଭରତପୁର ଥାନା ପାଇଁ ଏବେ ଏହି ଘଟଣା ଏବେ ବେଶ ଚାଞ୍ଚଲ୍ୟ ସୃଷ୍ଟି କରିବା ସହିତ ଚ୍ୟାଲେଞ୍ଜ ମଧ୍ୟ ପାଲଟିଛି।